ଆଜ୍ଞା ନମସ୍କାର। ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିଲି। ବର୍ତ୍ତମାନ ଆଦିତ୍ୟ ଦାସଙ୍କ କେସ୍ କୋହଳ ସମ୍ପୂର୍ଣ୍ଣ ହେଇସାରିଲାଣି ଏବଂ କ୍ଲୋଜ୍ ହେଇଯିବା ଉପରେ। ଯେଉଁ ଭାଇ ଭଉଣୀମାନେ ତତ୍ପର ଥିଲେ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ ବୋଲି, କେବଳ ଫୋନ୍ରେ ଚର୍ଚ୍ଚା କଲେ କି ଫୋନ୍ରେ ଦୁଇଟି ଗ୍ରୁପ୍ କରିକି ଲଢ଼େଇ କଲେ ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳିବନି। ଆଉ ପ୍ରତିଦିନ ନୂଆ ନୂଆ କାହାଣୀ ରଚା ଚାଲିଛି ଏବଂ କେସ୍ କୋହଳ ହେବା ପାଇଁ ଯଥେଷ୍ଟ ସମୟ ସେମାନେ ନେଇସାରିଲେଣି ଏବଂ ଆଗକୁ ମଧ୍ୟ ଆହୁରି କୋହଳ ହେଇ ହେଇଯିବ। ମୁଁ ଏବେ ଶୁଣିଲି ଗୋଟେ ଆଇନଜୀବୀ ଯେ ସିବିଆଇ ତଦନ୍ତ ହେଉ ବୋଲି ଆଦିତ୍ୟ ଦାସଙ୍କର ୱାଇଫ୍ ବିଦ୍ୟାଶ୍ରୀ ବାପା ମା ତାଙ୍କ ପାଖରେ ଫାଇଲ୍ କରିଥିଲେ, ସେ କହିଲେ କ'ଣ ତାଙ୍କୁ ଧମକ ମିଳୁଛି। ଏଇଟା କି ପ୍ରକାରର ପ୍ରହସନ? ଧମକ ମିଳୁଛି, ତମେ ଜଣେ ଆଇନଜୀବୀ, ସେ ନମ୍ବରଟା ନେଇକି ଥାନାରେ ଦେଲେଣି, ସେଇଠୁ ସବୁ ବାହାରି ପଡ଼ିବ କିଏ ଧମକ ଦେଉଛି, କାହିଁକି ଧମକ ଦେଉଛି। ଯଦି ଧମକ ଦେଉଛି ମାନେ ସେ ଏଥିରେ ସମ୍ପୃକ୍ତ ଅଛି, ସମ୍ପୃକ୍ତ ଅଛି ମାନେ ହତ୍ୟା ହେଇଛି। ବର୍ତ୍ତମାନ ଯାଏଁ କନଫର୍ମ ହେଇପାରିଲାନି ଯେ ଏଇଟା ହତ୍ୟା କି ଆତ୍ମହତ୍ୟା। ଆଦିତ୍ୟ ଦାସଙ୍କ ବାପା କହିଥିଲେ ପ୍ରେମଟା ଏକତରଫା, ମୁଁ ସେ ଲେଡ଼ିକି ଦେଖିଛି, ଜାଣିଛି ଏବଂ ସେ ଧମକ ଦେଉଛି। ପରେ ତ ଆମେ ଦେଖୁଛୁ ବହୁତ ଶ୍ରଦ୍ଧାରେ କାନ୍ଧରେ ହାତ ପକାଇ ଖୁଆଇ ଦେଉଛନ୍ତି, ମିଶିକିରି ଭଲ ପାଉଛନ୍ତି, ମିଶିକି ପ୍ରେମ କରୁଛନ୍ତି। ତାହେଲେ ସେ ଯେଉଁ ମିଛ କାହିଁକି କହିଲେ? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ମିଛ ସିଏ ନିଜ ଇଚ୍ଛାରେ କହିଛନ୍ତି କି ତାଙ୍କୁ କିଏ ମିଛ କହିବା ପାଇଁ ବାଧ୍ୟ କରୁଛି? ଆମେ ତ 100% ଜାଣିସାରିଲୁଣି ସେ ବାଧ୍ୟ ହେଉଛନ୍ତି ବୋଲି। ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଯେଉଁ ତାଙ୍କୁ ଟିକଟକ୍ କଥା କହୁଥିଲେ, ଫାଷ୍ଟ କଥା ସେ ଦୁଇ ଜଣଙ୍କ ଲଭ୍ ଚାଲିଥିଲା ବେଳେ ଇଏ ଆଇଦର ତାଙ୍କୁ ବ୍ଲାକମେଲିଂ କରିକିରି କିମ୍ବା ବିଭିନ୍ନ ପ୍ରକାର ଗୁଣିଗାରେଡ଼ି କଥା ଯେଉଁ ନିଜେ କହୁଛନ୍ତି ସେଇଆ କରିକିରି ହିଁ ତାଙ୍କଠାରୁ ଛଡ଼େଇକି ଆଣିଛନ୍ତି। ସେକେଣ୍ଡ କଥା, ଟିକଟକ୍ ଆପ୍ ବ୍ୟାନ୍ ହେଇସାରିଲାଣି, ତାହେଲେ ଟିକଟକ୍ର ଭିଡ଼ିଓ ୟାଙ୍କ ପାଖକୁ କେମିତି ଆସିଲା? ଆଦିତ୍ୟଙ୍କ ପାଖରେ ଥିବ। ସେ ଭିଡ଼ିଓ ଇଏ ସେଭ୍ କରି କାହିଁ ରଖିଥିଲେ ପରେ ପ୍ରୁଫ୍ ଦେବେ ବୋଲି? ସିଏ ଯଦି ଟିକଟକ୍ରେ ତାଙ୍କ ମନର କ୍ଷୋଭଟାକୁ ପ୍ରକାଶ କରି କହୁଛନ୍ତି ଯେ ବର୍ତ୍ତମାନ ତୁମେ ମୋ ସହିତ ଏଇଆ ଏଇଆ କଲ, ତମର ଦୁଃଖ ହେଲେ ବି ମୁଁ ଦୁଃଖୀ ହେବି, ଆଗାମୀ ଦିନରେ ଅପେକ୍ଷା କର କ'ଣ ହେଉଛି, ତାହେଲେ ବିଦ୍ୟାଶ୍ରୀଙ୍କର ମୁଁ ଗୋଟେ ଟିକଟକ୍ ଦେଖିଲି, ଭାରି ଖୁସି ଲାଗିଲା। କେଉଁ ଟିକଟକ୍? ଯେଉଁଥିରେ ସିଏ କହୁଛନ୍ତି ଯେ ନା ସିଗାରେଟ୍ पीने से रोकूंगी ना दारू पीने से रोकूंगी, जिस दिन मुझे छोड़ने की बात करोगे छः के छः तेरे पे उतारूंगी। ଏଇଟା ତାହେଲେ କ'ଣ? ତାଙ୍କର ଯଦି କଥାଟା ଧମକି ଏବଂ ସେ ଧମକିରେ ଇଏ ମରିଗଲେ, ସୁଇସାଇଡ଼ କରିଦେଲେ, ତାହେଲେ ତମେ ତାଙ୍କୁ ଏମିତି ଯଦି କହିକିରି ବିବାହ ହେଇଥିବ, ସେଇଟା ହେଇଥାଇପାରେ। ତେଣୁ ଇଏ ଭାଣ୍ଡାମି ପ୍ରହସନ ଗୁଡ଼ା ଯେଉଁ କରୁଛ, ଖାଲି ନୂଆ ନୂଆ କାହାଣୀ କହି ଗୋଟେ ଗ୍ରୁପିଜିମ୍ କରି ୟା କରି ତା କରି ୟାକୁ ସମର୍ଥନ ଆଣି ତାକୁ ବିରୋଧରେ କରି ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହଉ ହଉ ସିଆଡ଼େ ସବୁ ସବୁତ ମାଟିରେ ମିଶି ଯାଇଥିବ। ଆଉ ଯେଉଁ ଓଡ଼ିଶାର ଜନତା, ମୁଁ ଦେଖୁଥିଲି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଲି ବେଚୈନ ହେଇକି ଥିଲେ, ସେ ଲୋକମାନେ ଆଜି ସବୁ କେଉଁଠି ଅଛନ୍ତି? ନିଜ ତରଫରୁ ବିଭିନ୍ନ ସଂଗଠନମାନେ ମଧ୍ୟ PIL ଦାଖଲ କରନ୍ତୁ ଏବଂ କେମିତି ମାମଲା ତ୍ୱରାନ୍ୱିତ ହେବ ଏବଂ ସିବିଆଇ ପାଖରେ ପହଞ୍ଚିବ, ସିବିଆଇ ଇନକ୍ୱାରି ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ନଚେତ ଆଉ କିଛି ହେଇପାରିବନି। ଗୋଟେ ନମ୍ବର ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖିବେ ନୋଟ୍ କରନ୍ତୁ। ଯଦି ସେମାନଙ୍କର କିଛି ରେଜିଷ୍ଟ୍ରେସନ ସଂଗଠନ ଅଛି ତ ସେମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆଗାମୀ ଦିନ ଯେମିତି ସମସ୍ତେ ମିଶିକିରି ଆଟ୍ ଏ ଟାଇମ୍ 50 ହଉ 100 ହଉ ଫାଇଲ୍ ଦାଖଲ କରିବା ଆଦିତ୍ୟ ଦାସଙ୍କ କେସ୍ ସିବିଆଇ ଇନକ୍ୱାରି ପାଇଁ। ନଚେତ୍ ଯେଉଁମାନେ ଚାହାନ୍ତି ସେ କେସ୍ରେ ନିଜକୁ ଇଣ୍ଟରଭେନର କରିବା ପାଇଁ, ସେମାନେ ବି କରିପାରିବେ, ଆମ ସହିତ ଯୋଗାଯୋଗ କରନ୍ତୁ। ନଚେତ୍ କେସ୍ ବହୁତ ଜଲ୍ଦି କୋହଳ ହେଇ ହେଇଯିବ। ତେଣୁକରି ନମ୍ବରଟି ଲେଖନ୍ତୁ, 9438181578। ମନେ ରହିଲା? ଆଉ ଥରେ ଡାକୁଛି, 9438181578। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଏଇଟା ମୋ ପର୍ସନାଲ୍ ନମ୍ବର। ଯେଉଁମାନେ ଚାହାନ୍ତି କେସ୍ରେ ଇଣ୍ଟରଭେନର ହେବା ପାଇଁ କିମ୍ବା ରେଜିଷ୍ଟ୍ରେସନ ସଂଗଠନରୁ PIL ଦାଖଲ କରିବା ପାଇଁ, ସେମାନେ ସହଯୋଗ କରିପାରିବେ। ଫେସବୁକ୍ରେ ଆମେମାନେ ଦାବି ଜଣେଇଲେ ଫେସବୁକ୍ରେ କେସ୍ ହେବନି କି ଫାଇଲ୍ ହେବନି କି ଆର୍ଗୁମେଣ୍ଟ ହେବନି କି ଜଜମେଣ୍ଟ ହେବନି କି ଆକୁ ଷ୍ଟେଟମେଣ୍ଟ ହେବନି କି ବିଚାର ହେଇକି ଦଣ୍ଡ ହେବନି। ଗ୍ରାଉଣ୍ଡକୁ ଓହ୍ଲାନ୍ତୁ ନା ନାଇଁ, ପରିଶ୍ରମ ପଡ଼ୁନଥିଲା ବୋଲି କେବଳ ଫୋନ୍ରେ ହିଁ ଆମେ ଦାବି ଜଣାଉଥିଲେ। ଏଠି ବହୁତ ସାରା ଘଟଣା କେବଳ ମିଛ ଉପରେ ବର୍ତ୍ତମାନ ଚାଲିଛି ଏବଂ କେସ୍ଟାକୁ କିନଭିନ କରିସାରିଲେଣି। ହତ୍ୟାକାରୀ କେଉଁଠି, କିଏ କରିଛି, କେଉଁ କାରଣ ପାଇଁ କରିଛି। ଗୋଟିଏ ଜିନିଷ, ଯେଉଁଦିନ ବର୍ତ୍ତମାନ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ କହିଦେବେ ଯେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ କେଉଁଠି ଥିଲେ, ସେଇଦିନ ହିଁ ଆନ୍ସର୍ ମିଳିଯିବ। ବୋଧହୁଏ ସେ ଏମିତି କେଉଁ ଜାଗାରେ ଥିଲେ କି କେଉଁ ଲୋକ ସହିତ ଥିଲେ, ସେ କଥା ସିଏ ମୁହଁରେ ଧରିପାରୁନାହାନ୍ତି। ସନ୍ଧ୍ୟାରୁ ସକାଳ ଯାଏଁ କେଉଁଠି ଥିଲ, କେବଳ ସେତିକି କହିଦିଅ, ମୋତେ ଲାଗୁଛି କେସ୍ 75% ସଲ୍ଭ ହେଇଯିବ। ନଚେତ କେଉଁ ଏରିଆରେ ଥିଲ କୁହ, ସେଠୁ ଭିଡ଼ିଓ ପ୍ରୁଫ୍ଟା କାଢ଼। ତମେ ତ ବହୁତ ଜିନିଷ କହୁଛ, ନାର୍କୋ ଟେଷ୍ଟ ଠାରୁ ଲାଇ ଡିଟେକ୍ସନ୍ ପର୍ଯ୍ୟନ୍ତ ତମେ ଗଲଣି, କହୁଛ ମୁଁ ସବୁ ପାଇଁ ପ୍ରସ୍ତୁତ। ଏକଥା ତ କେବେ କହୁନ ଯେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ମୁଁ ଯେଉଁଠି ଥିଲି ତା ଭିଡ଼ିଓ ମୁଁ ଦେଖେଇବାକୁ ପ୍ରସ୍ତୁତ, ଚାଲ ମୋ ସାଙ୍ଗରେ ମୁଁ ଦେଖେଇବି। କେଉଁଠି ତ କହିନ। ଆଜି ପର୍ଯ୍ୟନ୍ତ କ୍ଲିୟର କରିନଥିଲେ ଯେ ତମେ ଫର୍ମ ପକେଇନ ବୋଲି। ଏବେକୁ ଏବେ କହୁଛ, ଆଗରୁ କହୁଥିଲ ଫର୍ମ ପକେଇବାକୁ ଯାଇଥିଲି ବା ସେଇଠି ରହିଗଲି। ଆଉ ଆମ ଓଡ଼ିଶାର ଜନତାମାନେ କେବଳ ଫୋନ୍ରେ କହିଲେ କିଛି ହେବନି, ସମସ୍ତେ କେସ୍କୁ ତ୍ୱରିତ କରିବା ପାଇଁ ନିଜ ନିଜ ମାଧ୍ୟମରେ କିଛି ଚେଷ୍ଟା କରନ୍ତୁ। ଏଇଟା ମୋର ଅନୁରୋଧ। ଜୟ ଜଗନ୍ନାଥ।